ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାନମୁରା ସ୍ଥିତ ଇଥାନଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁରେ ଜଳିପୋଡ଼ି ପାଉଁଶ ଇଥାନଲ ଫ୍ୟାକ୍ଟ୍ରି। କେଉଁ କାରଣରୁ ଅଗ୍ନିକାଣ୍ଡ ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇନି ସ୍ପଷ୍ଟ। ରାୟଗଡ଼ାରେ ଭୋଗିପୋଡ଼ି ଉତ୍ସବ ପାଳନରେ ବାଣ ଫୁଟି ବିସ୍ଫୋରଣ ଘଟଣାର ନୂଆ ଟ୍ୱିଷ୍ଟ। ଭୋଗୀ ଉତ୍ସବରେ ନୁହେଁ, ବରଂ ଜଣଙ୍କ ଘରେ ବାଣ ଭିଡ଼ା ଯାଉଥିବା ବେଳେ ଘଟିଥିଲା ବିସ୍ଫୋରଣ। 4 ଜଣ ଗୁରୁତରଙ୍କୁ ବିଶାଖାପାଟଣା ସ୍ଥାନାନ୍ତର। ଜଣେ ବ୍ୟକ୍ତିଙ୍କ ଆଖି ନଷ୍ଟ ହୋଇଥିବା ନେଇ ସୂଚନା। ତୁଟିଲା ନିଯୋଗ କଳି, ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ଥିଲା ନୀତି। ଗତକାଲି ମକରରେ ଉପାସରେ ଥିଲେ ମହାଦେବ। ନୀତି ସ୍ୱାଭାବିକ ନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ସୂଚନା। ମଙ୍ଗଳ ଆଳତୀ ପରେ ଚାଲିଛି ଧାଡ଼ି ଦର୍ଶନ। ଥଣ୍ଡାରୁ ଏବେ ନାହିଁ ନିସ୍ତାର। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ ସବୁଠି ସମାନ ସ୍ଥିତି। ଆଗାମୀ 3 ଦିନ ଯାଏଁ 13 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। 17 ଯାଏଁ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗର ଆକଳନ। ଆଜି ଆର୍ମି ଡେ। ଦେଶ ପାଳୁଛି ଗୌରବମୟ 78ତମ ସ୍ଥଳସେନା ଦିବସ। ଦେଶର ସୀମାରେ ମୁତୟନ ବୀର ଯବାନଙ୍କ ବୀରତ୍ୱ, ଶୌର୍ଯ୍ୟ, ପରାକ୍ରମ, ସେବା, ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇବାର ଦିନ। ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ମୁମ୍ବାଇ ମହାନଗର ନିଗମ ପାଇଁ ମତଦାନ। ମହାରାଷ୍ଟ୍ରର ପୁଣେ ଓ ଥାଣେ ସମେତ 29ଟି ପୌର ସଂସ୍ଥା ପାଇଁ ବି ଆଜି ଚାଲିଛି ଭୋଟ ଗ୍ରହଣ। କାହା ହାତକୁ ଯାଉଛି ଦେଶର ସବୁଠୁ ବଡ଼ ଓ ଧନୀ ବୃହତ୍ ମୁମ୍ବାଇ କର୍ପୋରେସନ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏବଂ 75ଟି ଦେଶ ଉପରେ ଆମେରିକାର ଭିସା କଟକଣା। ରୁଷ, ଇରାନ, ବ୍ରାଜିଲ ଭଳି ଦେଶ ଉପରେ ରୋକ। ଜାନୁଆରୀ 21ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ କାର୍ଯ୍ୟକାରୀ। ଭବିଷ୍ୟତରେ ଆମେରିକା ଉପରେ ଆର୍ଥିକ ବୋଝ ସୃଷ୍ଟି କରିବା ଆଶଙ୍କାରେ ପଦକ୍ଷେପ।